ଏହି ତାରିଖରେ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଦେଖନ୍ତୁ କ'ଣ ରହିଛି ଖବର। ବନ୍ଧୁଗଣ, ଯଦି ଆପଣମାନେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ, ଗତକାଲି ସନ୍ଧ୍ୟାରେ ସରକାର ମଧ୍ୟ କିଷାନ ଯୋଜନାର ବାବଦକୁ 12ତମ କିସ୍ତିର ଟଙ୍କା 2000 ପଠାଇ ଦେଇଛନ୍ତି। ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା ଏହା ଆମର ଖାତାରେ ଜମା ହେବ, ତେବେ ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦୁଇଦିନିଆ କିସ୍ତି କିଷାନ ସମ୍ମିଳନୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଆଉ ଏହି ଅବସରରେ ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଦ୍ୱାଦଶ କିସ୍ତିର 16,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାଦ୍ୱାରା 12 କୋଟି କୃଷକମାନେ ଉପକୃତ ହେବେ। ଯଦି ଆପଣମାନେ କିଷାନ ଯୋଜନାରେ ଇକେୱାଇସି କରେଇ ନେଇଥିବେ, ତେବେ 2 ଦିନ ପରେ ନିଶ୍ଚିତ ଚେକ୍ କରନ୍ତୁ ଆଉ ଆପଣମାନଙ୍କ ଖାତାରେ ଜମା ହୋଇଥିବା ଦ୍ୱାଦଶ କିସ୍ତିର ଟଙ୍କା। ଏହି ଟଙ୍କା ଆପଣମାନଙ୍କୁ ଡିବିଟି ଜରିଆରେ ପଠାଉଛି, ତେବେ ଧୀରେ ଧୀରେ ଆପଣମାନଙ୍କ ଖାତାରେ ଜମା ହୋଇଯିବ।